Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହି ପଢ଼ିଥିଲ ସମସ୍ତେ? ଆଚ୍ଛା, କିଛି ତା ଦେହରୁ ପ୍ରଶ୍ନ ସବୁ ଦିଆଯାଇଥିଲା, ସବୁ କରିଛ ତ? ହଁ, ପରୀକ୍ଷା ତୁମର ଫେବୃଆରୀ 22 ତାରିଖରେ ବାର୍ଷିକ ପରୀକ୍ଷା। ସମସ୍ତେ ମନ ଦେଇକି ପଢ଼ିବ, ଏଇ ବିଷୟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ମନ ଦେଇକି ପଢ଼ିବ। ଆଚ୍ଛା, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ତୁମେ ପାଇଯିବ ଆଉ ଆଗକୁ ଥିବା ଅପଡେଟ୍ ଗୁଡ଼ିକ ତୁମେ ସହଜରେ ପାଇପାରିବ। ଆଚ୍ଛା ଦେଖ ପିଲାମାନେ, ତୁମେ ପୂର୍ବ କ୍ଲାସରେ ଯାହା ପଢ଼ିଥିଲ ସବୁ ମନେ ରଖିଛ ତ? ଆଚ୍ଛା, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ, କିଏ କହିବେ ଦେଖିବା? ହଁ, ଚାର୍ଲସ ବାବେଜ। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ସେ କୋଉଠିକାର? ଇଂଲଣ୍ଡର। ହଁ। ଆଚ୍ଛା, ଯୋଉ ୱିଲବର ରାଇଟ୍, ଅରଭିଲ ରାଇଟ୍ କ'ଣ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ। ଆଚ୍ଛା, ଆଉ ଯୋଉ ସାଇକେଲ କିଏ ଉଦ୍ଭାବନ କରିଥିଲେ? କର୍କପ୍ୟାଟ୍ରିକ୍ସ ମ୍ୟାକମିଲାନ। ଆଚ୍ଛା, ସାଇକେଲ ଉଦ୍ଭାବନ କରିଥିଲେ। ଆଚ୍ଛା, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଜନ୍ ଲାଉଡ। ଆଚ୍ଛା, ଆଉ ଟେଲିଫୋନ ଗ୍ରାହମ ବେଲ୍। ମନେ ରଖିଛ ମସିହା ଗୁଡ଼ିକ ସବୁ? ଆଚ୍ଛା, 1884 ମସିହାରେ କ'ଣ ହେଇଥିଲା? ହଁ, ବଲ୍ ପେନ୍ର ଧାରଣା ଦେଇଥିଲେ କିଏ ଦେଇଥିଲେ? ଝର କଲମ, ମନେ ଅଛି ତ? 1884 ଗୋଟେ, 1888 ଗୋଟେ ହେଲା। ୱାଟରମ୍ୟାନ ଝର କଲମ ଉଦ୍ଭାବନ କରିଥିଲେ 1884ରେ। ତାପରେ 1888 ମସିହାରେ କ'ଣ ହେଇଥିଲା? ଇଂଲଣ୍ଡର ସେ ଯୋଉ ଆମର କ'ଣ ଥିଲେ, ତାଙ୍କ ନାଁ କ'ଣ ଥିଲା? ଏ ଯୋଉ ବଲ୍ ପେନ୍ର ଧାରଣା ଦେଇଥିଲେ ଜନ୍ ଲାଉଡ, ମନେ ଅଛି ତ? ଆଚ୍ଛା, ତାହେଲେ ଆଜି ଆମେ ପୁଣି ପଢିବା ଆଉ ଯାହା ବାକି ଅଛି। 1880 ମସିହାରେ ଇଂଲଣ୍ଡର କିଏ? ଜୋସେଫ ସ୍ୱାନ ଓ ଆମେରିକାର ଥୋମାସ ଏଡିସନ ବିଜୁଳି ବତି ଉଦ୍ଭାବନ କରିଥିଲେ। ଦେଖ, ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅଗ୍ରଗତି ହେଇଛି ନା ନାହିଁ? ହେଇଛି। ତାହେଲେ ଦିନେ ଗୋଟିଏ ଦିନ ଯଦି ଗୋଟିଏ ଘଣ୍ଟା ବା ଗୋଟିଏ କିଛି ମୁହୂର୍ତ୍ତ ପାଇଁ ଯଦି ଆମେ ଲାଇନ୍ ଯଦି ପଳେଇଯାଏ, ଆମେ କେତେ ଅସୁବିଧାରେ ପଡ଼ିଥାନ୍ତି ନା ଜାଣିନା? ତାହେଲେ ସେଇଭଳି ଏଇ ଯୋଉ ବିଜ୍ଞାନର ଅଗ୍ରଗତି ହେବା ଦ୍ୱାରା ଆମେ ବହୁତ ଗୁଡ଼ିଏ ସୁବିଧା ପାଉଛନ୍ତି। ତାହେଲେ ବିଦ୍ୟୁତ କ୍ଷେତ୍ରରେ ଯୋଉ ବିଦ୍ୟୁତ ଶକ୍ତି ଦ୍ୱାରା ଆମର କେଉଁ କେଉଁ ସବୁ ସୁବିଧା ହେଉଛି? ବିଦ୍ୟୁତ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଆମେ ଚଲେଇକି ପ୍ରତ୍ୟେକ କାର୍ଯ୍ୟ, ବହୁତ ଗୁଡ଼ିଏ କାର୍ଯ୍ୟ ଆମେ କରୁଛନ୍ତି, ଯୋଉଟା ସହଜରେ କମ ସମୟ ଭିତରେ କରିଦେଉଛନ୍ତି। ଯେମିତିକି ଆଗରୁ ବାଟିବା ପାଇଁ ସବୁ ଶିଳ ଥିଲା, ଫେସା ଥିଲା, ନୁହେଁ କି? ସବୁ ତା ଦେହରେ ଗୁଣ୍ଡ କରୁଥିଲେ, ଚୁରୁଥିଲେ, ବାଟୁଥିଲେ, ସେସବୁ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି? ବର୍ତ୍ତମାନ କ'ଣ କରାଯାଉଛି? ବର୍ତ୍ତମାନ ଆଉ ସେଗୁଡ଼ାକ କରାଯାଉନି। ଗ୍ରାଇଣ୍ଡର ସୁଇଚ୍ ଅନ୍ କରିଦେଲେ, କରେଣ୍ଟ ଲଗେଇଦେଲେ ସବୁ ହେଇଯାଉଛି, ହଉଛି ନା ନାଇଁ? ତାହେଲେ ଗ୍ରାଇଣ୍ଡିଙ୍ଗ କରାଯାଉଛି, ସେ କାର୍ଯ୍ୟ ଗୁଡ଼ାକ ହେଇଯାଉଛି ଇଲେକ୍ଟ୍ରିକ ଦ୍ୱାରା। ଆଉ କ'ଣ ହଉଛି? ଧାନ କୁଟେଇବା ମେସିନ୍ ଅଛି, ଧାନ କୁଟା ଯାଇପାରୁଛି, ଧାନ ଅମଳ ହେଇପାରୁଛି, ଫସଲ ଗୁଡ଼ିକ ସାଇତିକି ରଖାଯାଇ ପାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ଜିନିଷ, ଯୋଉ ଖାଦ୍ୟ ଗନ୍ଧିଆ ହେଇଯାଏ, ନଷ୍ଟ ହେଇଯାଏ, ସେଥିପାଇଁ କ'ଣ କରୁଛନ୍ତି? ଫ୍ରିଜରେ ଖାଦ୍ୟକୁ ରଖିଦେଉଛନ୍ତି, ସିନା ରହୁଛି, କିନ୍ତୁ ସେଟା ମଧ୍ୟ ବାସି ଖାଦ୍ୟ ଆଉ ଦେହ ପାଇଁ ମଧ୍ୟ ଖରାପ। କିନ୍ତୁ ଆମେ ଫ୍ରିଜରେ ରଖିଦେଲେ ଗନ୍ଧିଆ ହଉନି, ନୁହେଁ କି? ଆଚ୍ଛା, ସେ ଯୋଉ ଫ୍ରିଜ ରେଫ୍ରିଜରେଟର ଯୋଉଟା ଶୀତଳ ଭଣ୍ଡାର, ଯୋଉଟା ଶୀତଳ କରିବା ପାଇଁ, ଥଣ୍ଡା ରଖିବା ପାଇଁ ରଖାଯାଏ, ସେଟା ହଉଛି କ'ଣ? କିଏ ଉଦ୍ଭାବନ କରିଥିଲେ ଜାଣିଛ? ଜାକୋବ ପାର୍କିନ୍ସ 1834 ମସିହାରେ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। କିଏ? ଜାକୋବ ପାର୍କିନ୍ସ। କୋଉଠିକାର? ଆମେରିକାର। କେଉଁ ମସିହାରେ? 1834। ମନେ ରହିଲା ନା ନାହିଁ? ଆଚ୍ଛା, 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ ଆଉ ଥୋମାସ ଏଡିସନ କ'ଣ କରିଥିଲେ? ବିଜୁଳି ବତି ଉଦ୍ଭାବନ କରିଥିଲେ। ଆଚ୍ଛା, ତାପରେ ବୈଦ୍ୟୁତିକ ଶକ୍ତିର ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଘରେ ଯାହା ବି ହେଉଛି, ସବୁ କିଛି ବିଜ୍ଞାନର ଅଗ୍ରଗତି ଦ୍ୱାରା ହେଇପାରୁଛି। ଆଉ ବିଦ୍ୟୁତ ଶକ୍ତି ଦ୍ୱାରା ଆମର କେଉଁ କେଉଁ ସବୁ ସୁବିଧା ହେଉଛି, ତୁମେ ସବୁ ପଢିବ, ବହି ପଢିକି ତାକୁ ଲେଖିବ। ଆଚ୍ଛା, କୃଷି କ୍ଷେତ୍ରର ଉନ୍ନତି ପାଇଁ ବିଜ୍ଞାନ ସବୁ କ'ଣ ସବୁ କରିଛି? କୃଷି କ୍ଷେତ୍ରରେ ଦେଖ, କୃଷି କ୍ଷେତ୍ରରେ ଯୋଉ ଚାଷବାସ କରାଯାଉଛି, ପ୍ରତ୍ୟେକ କାର୍ଯ୍ୟରେ ଧାନ ବାଡ଼େଇବା ଠାରୁ, ଅମଳ କରିବା ଠାରୁ, ରୋଇବା, ପୋତିବା, ଜମି ହଳ କରିବା, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହଉଛି ନା ବିଜ୍ଞାନର ସାହାଯ୍ୟରେ କରାଯାଉଛି, ଯାହାଫଳରେ କମ ସମୟରେ କମ ଖର୍ଚ୍ଚରେ ଅଧିକ ଅମଳକ୍ଷମ କରାଯାଇପାରୁଛି, ଉତ୍ପାଦନ ମଧ୍ୟ କରାଯାଇପାରୁଛି। କୃତ୍ରିମ ସାର ମଧ୍ୟ ବ୍ୟବହାର କରାଯାଉଛି। କୃଷି କ୍ଷେତ୍ରରେ ଯନ୍ତ୍ରପାତି ସବୁ ବ୍ୟବହାର କରିକି ଆହୁରି ସହଜ କରାଯାଉଛି। ଆଉ ଆମର ଯୋଉ ବିଜ୍ଞାନର ଅଗ୍ରଗତି ଯୋଉ ହେଲା ହବା ଦ୍ୱାରା ଆଉ କ'ଣ ହଉଛି ନା ଯୋଉ ଆମର ଶରୀରର ରୋଗକୁ ପରୀକ୍ଷା କରୁଛନ୍ତି, ପରୀକ୍ଷା କଲା ପରେ ଶରୀରର ଆଭ୍ୟନ୍ତରୀଣ ଅଙ୍ଗର ଫଟୋ ଉଠେଇକି ମଧ୍ୟ ଦେଖାଯାଇ ପାରୁଛି, ହେଉଛି ନା ନାଇଁ? ଯୋଉ କୌଣସି ଜାଗାରେ ଯଦି ହାଡ଼ ଭାଙ୍ଗି ଯାଇଥାଏ, ମାଂସ ଭିତରେ ଆମେ କଣ ଦେଖିପାରିବା? କିନ୍ତୁ ବିଜ୍ଞାନର ଅଗ୍ରଗତି ଦ୍ୱାରା ସେଠି ଫଟୋ ଗୋଟେ ଉଠାଉଛି। କେମିତି ନା ଲେଜର ରଶ୍ମି ପକାଯାଉଛି।
ପକାଯାଇକି ସେଠୁ ତା ଭିତରେ ତାର ଯୋଉ ଏକ୍ସରେ କରାଯାଉଛି, ଯୋଉଟା କୁହାଯାଏ ଏକ୍ସରେ। ଏକ୍ସରେ ମାନେ ଗୋଟେ ପ୍ରକାର ତେଜସ୍କ୍ରିୟ ରଶ୍ମି ଆମ ଶରୀରକୁ ପକାଯାଉଛି। ସେଇ ତେଜସ୍କ୍ରିୟ ରଶ୍ମି ଆମ ଶରୀରର ଯୋଉ କ'ଣ ମାଂସପେଶୀ ଭିତରକୁ ଯାଇକି ସେ ଦେଖୁଛି କୋଉଠି କ'ଣ ଡିଫେକ୍ଟ ହେଇଛି, କୋଉଠି ଭାଙ୍ଗିଛି କି ଫ୍ରାକ୍ଚର ହେଇଛି ଦେଖୁଛନ୍ତି ନାଇଁ କି? ଆଉ ଅଲ୍ଟ୍ରାସାଉଣ୍ଡ ବୋଲି କୁହାଯାଏ, CT scan, CH scan, PT scan ଏଗୁଡ଼ା ସବୁ କରାଯାଏ, ସବୁ MRI କରାଯାଏ, ଏସବୁ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ଆଉ ବିଭିନ୍ନ ପ୍ରକାର ରୋଗ ଚିହ୍ନଟ କରିବା ପାଇଁ ମଧ୍ୟ ମେସିନ୍ ବାହାରିଲାଣି। ଆଉ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଉଦ୍ଭାବନ କରିବା ଦ୍ୱାରା ବିଜ୍ଞାନ ଆମକୁ କ'ଣ କରୁଛି ନା ପ୍ରତ୍ୟେକ କାର୍ଯ୍ୟରେ ସହଜ କରୁଛି, ସହାୟକ ହେଉଛି। ଏବଂ ଯେଉଁ ଆମେ ଆଗରୁ ସବୁ ଲେଖିବା ପାଇଁ ପଡୁଥିଲା, ଏବେ ଜେରକ୍ସ କରିଦେଉଛନ୍ତି, ହେଇଯାଉଛି ନା ନାହିଁ? ବୈଦ୍ୟୁତିକ ଉପକରଣ ଦ୍ୱାରା ଆମେ ଅତି କମ ସମୟ ଭିତରେ କରିଦେଇପାରୁଛେ। ଆଉ ବିଜ୍ଞାନର ଦୁରୁପଯୋଗ କରାଯାଉଛି ନା ନାହିଁ? ଯାହା ଯୋଉ ତୁମେ ଜାଣିଛ, ଆମେରିକାର ଦୁଇଟି, ଆମେରିକା କ'ଣ କରିଥିଲା? ପରମାଣୁ ବୋମା ପକେଇଥିଲା। କାହାକୁ ପକେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହଉଥିଲା, ଆମେରିକା ପକେଇଥିଲା ଦୁଇଟି ସହର, ଜାପାନର ହିରୋସୀମା ଗୋଟେ, ନାଗାସାକି ଗୋଟେ, ଗୋଟେ 6 ତାରିଖ ଆଉ ଗୋଟେ କେତେ 9 ତାରିଖରେ ଜୁନରେ ପକେଇଥିଲା, ଯାହାଫଳରେ ଦୁଇଟି ସହର କ'ଣ ହେଇଥିଲା? ଛାରଖାର ହେଇଯାଇଥିଲା। ଆଉ ସେଥିରେ ଥିବା ଲୋକମାନଙ୍କର ଜିନ୍ରେ ପରିବର୍ତ୍ତନ ହେଇଗଲା, ଯୋଉଟାକି ଏବେ ମଧ୍ୟ ସେଠାରେ ବିକଳାଙ୍ଗ ଲୋକ ଦେଖିବାକୁ ମିଳନ୍ତି। ଆଉ ସେଠି ଯୋଉ ପିଲାମାନେ ଜନ୍ମ ହେଉଛନ୍ତି, ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। ତେଣୁ ଏଇ ଯୋଉ ବିଜ୍ଞାନ, ଯୋଉ ପରମାଣୁ ବୋମାର ଉଦ୍ଭାବନ କିଏ କରିଥିଲେ ଜାଣିଛ? ଅବଦୁଲ କାଲାମ କରିଥିଲେ, ଡକ୍ଟର APJ Abdul Kalam. ତେଣୁ ପରମାଣୁ ବୋମା ଯୋଉ ତିଆରି ହେଲା, ତିଆରି ହେବା ଦ୍ୱାରା କ'ଣ ହେଲା? କେତେ ଗୁଡ଼ିଏ ତାର ଅପକାର ମଧ୍ୟ ହେଲା। ଏଇଟା କରାଯାଇଥିଲା କାହିଁକି ନା ଶତ୍ରୁ ଆକ୍ରମଣକୁ ଦେଶକୁ ରକ୍ଷା କରିବା ପାଇଁ, କିନ୍ତୁ ଏହାର ପରିଣାମ ମଧ୍ୟ ବହୁତ ଭୟାବହ ହୋଇଛି। ଆଉ ବର୍ତ୍ତମାନ ମଧ୍ୟ କ'ଣ ହଉଛି ନା ଏଇଭଳି ଅନେକ ଗୁଡ଼ିଏ ବିଜ୍ଞାନର ମାନେ ଦୁରୁପଯୋଗ ଆଉ ସଦୁପଯୋଗ କରାଯାଉଛି। ଦୁରୁପଯୋଗ କରିବା ଦ୍ୱାରା ଅନେକ ଗୁଡ଼ିଏ କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ ଆମେ ଏଇ ଯୋଉ ବିଷୟ ପଢ଼ିଲେ, ଆବିଷ୍କାର ଉଦ୍ଭାବନରୁ ଅନେକ କଥା ଶିଖିଲେ। ତୁମେମାନେ ଯାହା ଯାହା ଶିଖିଲ ତାକୁ ଗୋଟେ ଖାତା କରିକି ନୋଟ୍ କରିକି ଉଠେଇବ ଏବଂ ପରବର୍ତ୍ତୀ କ୍ଲାସରେ ଏ ବିଷୟକୁ ମୁଁ ଡିସ୍କସନ୍ କରିବି। ତାହେଲେ ଆଜି ପାଇଁ ଠିକ୍ କ୍ଲାସ୍ ରଖିବା, ଆଉ ପରବର୍ତ୍ତୀ କ୍ଲାସରେ ଆଉ କିଛି ଡିସ୍କସନ୍ କରିବା। ଆଉ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ହେଲା? ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଧନ୍ୟବାଦ।